ରାଣୀ ପଣ୍ଡା ଖଣ୍ଡଗିରିକୁ ନଗଲେ ତା ଭଙ୍ଗା ଘର ଭୁଷୁଡ଼ି ପଡ଼ିବନି। ରାଣୀ ପଣ୍ଡା ଯୋଉଠି ଠୁମକା ଲଗେଇବ, ସେଠି ଖଣ୍ଡଗିରି ମେଳା ହେଇଯିବ।
ପ୍ରଶାସନର ତାଗିଦ, ଏଥର ଖଣ୍ଡଗିରି ମେଳାରେ ଅଶ୍ଳୀଳ ନାଚ ହେବନି। ଦେହ ଦେଖାଇ ଦର୍ଶକଙ୍କୁ ଉତ୍ତେଜିତ କରିବେନି ଯାତ୍ରା ଆର୍ଟିଷ୍ଟ। ସର୍ଟ କଷ୍ଟ୍ୟୁମ୍ ଉପରେ ଅଙ୍କୁଶ ଲଗାଇଛି ବିଏମ୍ସି। ବିଶେଷ କରି ଚର୍ଚ୍ଚିତ ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଉତ୍ତେଜିତ ନାଚ ଉପରେ ବିଶେଷ ଦୃଷ୍ଟି ଦିଆଯିବ ବୋଲି କହିଛି ପ୍ରଶାସନ। କିନ୍ତୁ ଏକଥା ପଦକରେ ଚେଇଁକି ଯାଇଛନ୍ତି ରାଣୀ। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ କହିଛନ୍ତି, ସିଏ ନାଚିଲେ ଲୀଳା ଆଉ ମୁଁ ନାଚିଲେ କିଳା। ଏଇଟା କେମିତିକା କଥା?
ଯେ ଆଜ୍ଞା, ଏବେ ହକି ଖେଳ ହେଉଥିଲା, ଷ୍ଟାଡ଼ିୟମ୍ ଭିତରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଥିଲେ, ମାନ୍ୟବର ବି ସେଠି ବସିଥିଲେ, ପ୍ରଶାସନ ଥିଲା, ବିଏମ୍ସି ଥିଲା, ସମସ୍ତେ ଥିଲେ। ସେମାନେ ଯଦି ଓଡ଼ିଶା ବାହାରର କଳାକାରମାନଙ୍କୁ ଆଣିକି ଯଦି ସେମାନେ ନଙ୍ଗଳା କରି ନଚଉଛନ୍ତି, ସେଇଟାକୁ ତାଙ୍କୁ ଦେଖିବା ପାଇଁ ଭଲ ଲାଗୁଛି, ତାହେଲେ ନିଜ ଏରିଆର କଳାକାରମାନେ ଯଦି ରିକ୍ୱାରମେଣ୍ଟ ଅନୁଯାୟୀ ଡାନ୍ସ କରୁଛନ୍ତି, ରିକ୍ୱାରମେଣ୍ଟ ଅନୁଯାୟୀ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ତାହେଲେ ୟାକୁ କ'ଣ ପାଇଁ ଅଶ୍ଳୀଳତା କହିକି ରୋକ ଲଗାଉଛନ୍ତି? ସେତେବେଳେ ଯେତେବେଳେ ଦେଖୁଥିଲେ, ପ୍ରଶାସନ ଦେଖୁଥିଲା, ବିଏମ୍ସି ଦେଖୁଥିଲା, ପୋଲିସ ପ୍ରଶାସନ ଦେଖୁଥିଲା, ମାନ୍ୟବର ବସି ଦେଖୁଥିଲେ, ଅନ୍ୟମାନେ ବସି ଦେଖୁଥିଲେ, ସେଇଟା କ'ଣ ଭଲ ଲାଗୁଥିଲା ତାଙ୍କୁ ଦେଖିବା ପାଇଁ? ତେଣୁ ରାଣୀ ପଣ୍ଡା ଖଣ୍ଡଗିରିକୁ ନଗଲେ ତା ଭଙ୍ଗା ଘର ଭୁଷୁଡ଼ି ପଡ଼ିବନି।
ରାଣୀ ପଣ୍ଡାଙ୍କ କଥା ତ ଆପଣ ଶୁଣିଲେ, ଏବେ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ହକି ଉଦ୍ଘାଟନୀ ଉତ୍ସବର ଦୃଶ୍ୟ। ସ୍ଥାନ ବାରବାଟୀ ଷ୍ଟାଡିୟମ। ଆଉ ସାମ୍ନାରେ ଅଛନ୍ତି ବଲିଉଡର ସ୍ଲିମ୍ ସୁନ୍ଦରୀ ଦିଶା ପାଟାନୀ।
ଥାନ୍ତି ଖଣ୍ଡଗିରିକୁ, ତାହେଲେ ମୁଁ ସ୍ୱର୍ଣ୍ଣ ମନ୍ଦିରରେ ଯାଇଥାନ୍ତି ନାଟକ ପରିବେଷଣ କରିବା ପାଇଁ। ମୋର ଯେଉଁ ରିଅଲ୍ ଲାଇଫ୍ର ନାଟକ ସ୍ୱର୍ଣ୍ଣ ମନ୍ଦିରରେ ହେଉଛି, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ରାଣୀ ପଣ୍ଡା ଅଭିନୟ କରିଥାନ୍ତା, ରାଣୀ ପଣ୍ଡା ଆଇଟମ୍ ପରଫର୍ମାନ୍ସ କରିନଥାନ୍ତା। ବର୍ତ୍ତମାନ ରାଣୀ ପଣ୍ଡା ସ୍ୱର୍ଣ୍ଣ ମନ୍ଦିରରୁ ବାହାରି ଯିବା ପାଇଁ ତାଙ୍କୁ ଅଲରେଡ଼ି କହିସାରିଛି ଯେ ରାଣୀ ପଣ୍ଡା ସ୍ୱର୍ଣ୍ଣ ମନ୍ଦିରରେ ରହିବନି, ତାଙ୍କର ଅନୁଷ୍ଠାନକୁ ଯିବନି କି ତାଙ୍କ ଅନୁଷ୍ଠାନରେ କାମ କରିବ ନାହିଁ। ତେଣୁ ମୋର ଅନ୍ୟ କୌଣସି ଆଡ଼ୁ ବି ଅଫର୍ ଆସିଥିଲେ ବି ମୁଁ ଖଣ୍ଡଗିରି ଯିବା ପାଇଁ ମୋର ଏମିତିରେ ଇଚ୍ଛା ନାହିଁ। ବାକି ରହିଲା ରାଣୀ ପଣ୍ଡା ଯୋଉଠି ନାଚିବ ଆଜ୍ଞା, ସେଠି ଗୋଟେ ଗୋଟେ ଖଣ୍ଡଗିରି ମେଳା ହେଇଯିବ। ତା ବାଦ ଖଣ୍ଡଗିରିରେ ଯେଉଁ ମୋର ଆଲିଗେସନ୍ ଆସିଥିଲା, ମୋତେ ନେଇ ଯେଉଁ ବିବାଦ ହେଇଥିଲା, ତା ପରଠାରୁ ରାଣୀ ପଣ୍ଡା ଆଇଟମ୍ ପରଫର୍ମାନ୍ସ ଛାଡ଼ି ଦେଇଛି, ଆଇଟମ୍ ନାଚୁନି। ତେଣୁ ବିଏମ୍ସି ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଯାହା ବି ସେମାନେ ଗାଇଡ଼ଲାଇନ୍ ରଖିଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବି ଯେ ଆଜ୍ଞା, ଏବେ ହକି ଖେଳ ହେଉଥିଲା, ଷ୍ଟାଡ଼ିୟମ୍ ଭିତରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଥିଲେ, ମାନ୍ୟବର ବି ସେଠି ବସିଥିଲେ, ପ୍ରଶାସନ ଥିଲା, ବିଏମ୍ସି ଥିଲା, ସମସ୍ତେ ଥିଲେ। ସେମାନେ ଯଦି ଓଡ଼ିଶା ବାହାରର କଳାକାରମାନଙ୍କୁ ଆଣିକି ଯଦି ସେମାନେ ନଙ୍ଗଳା କରି ନଚଉଛନ୍ତି, ସେଇଟାକୁ ତାଙ୍କୁ ଦେଖିବା ପାଇଁ ଭଲ ଲାଗୁଛି, ତାହେଲେ ନିଜ ଏରିଆର କଳାକାରମାନେ ଯଦି ରିକ୍ୱାରମେଣ୍ଟ ଅନୁଯାୟୀ ଡାନ୍ସ କରୁଛନ୍ତି, ରିକ୍ୱାରମେଣ୍ଟ ଅନୁଯାୟୀ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ତାହେଲେ ୟାକୁ କ'ଣ ପାଇଁ ଅଶ୍ଳୀଳତା କହିକି ରୋକ ଲଗାଉଛନ୍ତି?
ଖଣ୍ଡଗିରି ମଇଦାନରେ ଏଥରକ 11 ଅପେରା ଯାତ୍ରା ପେଣ୍ଡାଲକୁ ଓହ୍ଲାଇବେ। ଯାତ୍ରା ପରିବେଷଣ ପାଇଁ ଚଳିତ ବର୍ଷ 6ଟି ଯାତ୍ରା କମିଟିକୁ ଆବଶ୍ୟକ ଅନୁମତି ମିଳିଛି। ଅପେରା ଦଳ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଏକଥା ବି ସତ, ରାଣୀ ପଣ୍ଡାଙ୍କ ଅଭିଯୋଗ ଭିତ୍ତିହୀନ ନୁହେଁ। ଅଶ୍ଳୀଳତା ବାହାନାରେ କଳାକାର ବୃତ୍ତି ଆଉ ସ୍ୱାଧୀନତାକୁ ସରକାର କ୍ଷୁଣ୍ଣ କରୁଛନ୍ତି। ଏମିତିକି ବ୍ୟକ୍ତିଗତ ଭାବେ ଜଣେ ଅଭିନେତ୍ରୀକୁ ନେଇ ପ୍ରଶାସନ କଟକଣା ଲଗାଇବା ଆଦୌ ସମୀଚୀନ ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। Bureau report, Argus news.